अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେମା, ମାମା, ତମେ ଡାଇରେକ୍ଟ ମଣ୍ଡପରେ ପହଞ୍ଚିବ ହେଲା, ଆମେ ଆସୁଛୁ।
ତତେ କିଏ କହିଲା ଯେ ମୁଁ ସେଠିକି ଯିବି ବୋଲି? ଏମିତି ସବୁ ବାହାଘରକୁ ଯିବା ପାଇଁ ମୁଁ ପସନ୍ଦ କରେନି।
ଭବାନୀ ପ୍ଲିଜ, ସେମିତି କୁହନି।
ଦେଖନ୍ତୁ, ଆପଣ ବାହାଘରକୁ ଆସିଲେ ମୋ ମାକୁ ଭଲ ଲାଗିବ।
ତୋ ମାକୁ ଭଲ ଲାଗିବ ବୋଲି ମୁଁ କ'ଣ ମୋର ସବୁ କାମ ଛାଡ଼ି ସେଠି ଯାଇ ପହଞ୍ଚିବି? ସେମିତିରେ ବି ଆଜି ମୋର ଗୋଟେ ଜରୁରୀ କାମ ଅଛି, ଆଉ ସେ କାମ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ଆଚ୍ଛା ପିଲାମାନେ, ତମେ ସବୁ ଆଗରେ ଚାଲ, ମୁଁ ଆଉ ଥରେ ଭବାନୀ ସହିତ କଥା ହେଇକି ପଛରେ ଯାଉଛି, ହେଲା?
ଆରେ ଏ ମିଥୁନୁ, ଇଆଡ଼େ ଆଇଲୁ। ଅଭଦ୍ର, ଏଇଟା କ'ଣ ଥୁଆ ହେଇଛନ୍ତି?
ଭାଇ, ଗୋଟେ ମିନିଟ୍ରେ ସାରି ଦଉଛି। ଏଇ
ଭଲସେ ରଖ, ସେ ତକିଆ ସେଇଟା ରଖ।
ଭଲସେ ରଖ।
ଅମର, ଟିକେ ଏଠିକି ଆସିଲ।
ଆଜ୍ଞା ଆଣ୍ଟି।
ହେ ଭଗବାନ, ମୁଁ ତ କେବେ ବି ଭାବିନଥିଲି ଏତେ ସବୁ ତମମାନେ କରିଥିବ ବୋଲି। ସତରେ ମଣ୍ଡପ ବହୁତ ସୁନ୍ଦର ସଜା ହେଇଛି, କିନ୍ତୁ ଏତେ ସବୁ କରିବା କ'ଣ ଦରକାର ଥିଲା?
ଆରେ ଆଣ୍ଟି, କି କଥା କହୁଛନ୍ତି ଦରକାର ନାହିଁ ମାନେ? ଦରକାର ଅଛି ନା। ଏଇଟା କ'ଣ ପରଲୋକର ବାହାଘର ହଉଛି? ହରା ଏଇଟା ଆମ ପ୍ରିୟା ଭାଉଜର ଭଉଣୀର ବାହାଘର ହଉଛି। ହରା ପ୍ରିୟା ଭାଉଜ ଭଉଣୀ କିଏ, ଆମ ଭଉଣୀ କିଏ? ହରା ଆଣ୍ଟି, ଯାହାହେଲେ ବାହାଘରଟା ଧୁମଧାମରେ ହେବାର ଅଛି ନା। ଖାଲି ସେତିକି ନୁହେଁ, ଯଦି ହାରା ଆମ ପାଖରେ ଟାଇମ୍ ଥାନ୍ତା, ଏ ମଣ୍ଡପରେ ଆମେ ନକ୍ସା ଚେଞ୍ଜ କରିଦେଇଥାନ୍ତୁ।
ହଁ ଆଣ୍ଟି, ସତରେ ଆମ ହାତରେ ବି ସେତିକି ଟାଇମ୍ ନଥିଲା। ଆଉ ଆମ ହାତରେ ଯଦି ଟାଇମ୍ ଥାନ୍ତା ନା, ଅମର ଭାଇ ଯୋଉ ସ୍ପିଡରେ କାମ କରାଉଛନ୍ତି, ଏଠି ପୁରା ସୁନାର ଗାଲିଚା ବିଛେଇ ଦେଇଥାନ୍ତେ।
ରାହୁଲ।
ଗୀତା, ଯାହା କହ, ମଣ୍ଡପ ଡେକୋରେସନଟା ବହୁତ ବଢ଼ିଆ ହେଇଛି। ବାଜେ, ଏକଦମ ବାଜେ, ପୁରା ଯାତ୍ରା ହେଇଛି, ଏକଦମ ଗାଉଁଲିଆ ଗାଉଁଲିଆ ଲାଗୁଛି। ଛାଡ଼ ସେ କଥା, ଇଏ ଖାଇବା ପିଇବା କ'ଣ ହେଇଛି?
ହଁ, ସବୁ କିଛି ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।